ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଯୀଶୁ ଦ୍ୱାରଖୋଲତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରେ। ମୁଁ ଆପଣମାନଙ୍କ ଭାଇ ରମେଶ ପାଉଲ ମିଣିଆକା। ଆଜିର ପ୍ରସଙ୍ଗଟି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ। ସେଥିପାଇଁ ଆସନ୍ତୁ, ସେହି ଥମ୍ବନେଲ୍ ଅନୁସାରେ ଆମେମାନେ ସେଇ ବାକ୍ୟ ଟପିକ୍ ଉପରେ ଯିବା। ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ। ଭାଇ ଓ ଭଉଣୀମାନେ, ଆଜିର ପ୍ରସଙ୍ଗଟି ହେଲା କେଉଁ ଲୋକମାନଙ୍କର କେବେ ବି ବିଶ୍ରାମ ନାହିଁ, କେଉଁ ଲୋକମାନଙ୍କର କେବେ ବି ବିଶ୍ରାମ ନାହିଁ, ତାହା ବିଷୟରେ ଆଜି ଆମେମାନେ ବୁଝିବା। ସେଥିପାଇଁ ଆସନ୍ତୁ, ଆମେମାନେ ପ୍ରକାଶିତ ବାକ୍ୟ 14 ପର୍ବ 11 ପଦ ଆମେ ପଢ଼ିବା, ତାହେଲେ ଜାଣିପାରିବା। ଆସନ୍ତୁ ଆମେମାନେ ପଢ଼ିବା। ଏପରି ଲୋକମାନଙ୍କର ମନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠୁଥିବ, ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହାର ନାମର ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଯେଉଁମାନେ କି ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ସେମାନଙ୍କର ପ୍ରତ୍ୟେକ ରାତ୍ରରେ ବିଶ୍ରାମ ନାହିଁ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆପଣମାନେ ଯଦି ଏହି ମୁହୂର୍ତ୍ତରେ ଆପଣମାନେ ପ୍ରତିମାକୁ ଯଦି ପ୍ରଣାମ କରୁଛନ୍ତି ତ ଭୁଲି ଯାଆନ୍ତୁ, କାହିଁକି ରାତ୍ରରେ ବି ଆପଣମାନଙ୍କର ନିଦ ହେବ ନାହିଁ ବା ବିଶ୍ରାମ ଭଲ ଭାବରେ ନେଇପାରିବ ନାହିଁ। କାହିଁକି ଅନେକ ଚିନ୍ତା, ବହୁତ ଚିନ୍ତା, ଆପଣମାନଙ୍କ ଗୃହରେ ପ୍ରତ୍ୟେକ ପ୍ରତ୍ୟେକ ଚିନ୍ତା ହିଁ ଚିନ୍ତା ଆସିବ। ସେଥିପାଇଁ ଆପଣମାନେ ଶାନ୍ତିରେ ସହିପାରିବେ ନାହିଁ। କାହିଁକି ଅନେକ ଧନ ସମ୍ପତ୍ତି ଥିଲେ ବି ଆପଣମାନଙ୍କ ଜୀବନରେ ଭୟ ହିଁ ଭୟ ଥିବ। ସେଥିପାଇଁ ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରତିମାକୁ ଯଦି ପ୍ରଣାମ କରୁଛନ୍ତି ଆଉ ସେ ଚିହ୍ନ କେଉଁ ସ୍ଥାନରେ ନେଲେ ଆମେମାନେ ଅଧିକରୁ ଅଧିକ ଦଣ୍ଡ ପାଇବା, ଆସନ୍ତୁ ତାହା ବି ଆମେ ଦେଖିବାକୁ ଯିବା। ସେହି ଉପରେ ଯଦି ଆମେ ଦେଖିବା 9 ପଦରେ, ଯାହାକି 14 ପର୍ବ 9 ପଦରେ ଦେଖିବା, ସେ ସ୍ଥାନରେ ଲେଖାଯାଇଛି, ସେମାନଙ୍କର ପଶ୍ଚାତରେ ଆଉ ଜଣେ ଅର୍ଥାତ୍ ତୃତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ, ଯଦି କେହି ସେହି ପଶୁ ଓ ତାର ପ୍ରତିମାକୁ ପ୍ରଣାମ କରେ, ପୁଣି ଆପଣା କପାଳରେ ଓ ହାତରେ ତାହାର ଚିହ୍ନ ଗ୍ରହଣ କରେ। କୋଉଠି କୋଉଠି? କପାଳରେ ଆଉ ହାତରେ ଯଦି ତାର ଚିହ୍ନକୁ ଗ୍ରହଣ କରିବେ। ଆଉ 10ରେ ପଢିବା, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପରୂପ ଯେଉଁ ମଦିରା ଓ ମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି, ତାହା ପାନ କରିବ। ପୁଣି ପବିତ୍ର ଦୂତଗଣଙ୍କ ଓ ମେଷ ଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆମ୍ଭେମାନେ ଏହି ସ୍ଥାନରେ ଦେଖିବାକୁ ପାଇଲୁ କି ଯେ ଯେଉଁମାନେ କି ମଥାରେ ଆଉ ହାତରେ ସେହି ପଶୁର ଚିହ୍ନକୁ ଗ୍ରହଣ କରନ୍ତି ଆଉ ଓ ମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଥିବା ତାହା ପାନ ଯଦି କରିବ, ତାକୁ ସେହି ପବିତ୍ର ଦୂତମାନଙ୍କ ସମ୍ମୁଖରେ ଆଉ ମେଷ ଶାବକଙ୍କ ସମ୍ମୁଖରେ ତାକୁ ଯେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ କରାଯିବ, ଯନ୍ତ୍ରଣା ପ୍ରାପ୍ତ କରାଯିବ। ଦେଖନ୍ତୁ, ଯେଉଁମାନେ କି ସେହି ପଶୁର ଚିହ୍ନକୁ ଗ୍ରହଣ କରନ୍ତି ଆଉ ସେହି ପ୍ରତିମାକୁ ପ୍ରଣାମ କରନ୍ତି, ସେଇମାନଙ୍କ ପାଇଁ ଏହି ମଣିଷ ଜୀବନରେ ତ ଦିବାରାତ୍ର ବିଶ୍ରାମ ପାଇବ ନାହିଁ, ପାଇବ ନାହିଁ। ଆଉ ଯେତେବେଳେ ସ୍ୱର୍ଗରେ ଯିବ, ସେତେବେଳେ ବି ଆପଣମାନଙ୍କୁ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ କରାଯିବ। ସେଥିପାଇଁ ଭାଇ ଓ ଭଉଣୀମାନେ, ଏବେ ହିଁ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ସେହି ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କରନ୍ତୁ, ତାହେଲେ ଆପଣମାନେ ବିଶ୍ରାମ ପାଇବେ। ଯଦି ଆପଣମାନେ ସେହି ବିଶ୍ରାମ ପାଇବା ପାଇଁ ଯଦି ଆଉ ଆଗାମୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ସେ ଭିଡ଼ିଓ ବି ବନେଇବାକୁ ଉପସ୍ଥିତ ହେବି। ଭାଇ ଓ ଭଉଣୀମାନେ, ଏହି ଛୋଟ ବାକ୍ୟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.